ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏକ ଗୌରବମୟ ଇତିହାସ ରହିଛି। ତୀର୍ଥରାଜ କୁହାଯାଉଥିବା ଏହି ସହର ଗଙ୍ଗା ଯମୁନା ନଦୀର ମିଳନସ୍ଥଳରେ ଅବସ୍ଥିତ। ଏହା ଆହ୍ଲାବାଦ ନାମରେ ବେଶ୍ ଜଣାଶୁଣା। ବିଶ୍ୱାସ କରାଯାଏ ଯେ ଭଗବାନ ବ୍ରହ୍ମା ପୃଥିବୀରେ ବ୍ରହ୍ମାଣ୍ଡର ପ୍ରଥମ ଯଜ୍ଞ ଏହିଠାରେ କରିଥିଲେ। ଧାର୍ମିକ ଦୃଷ୍ଟିରୁ ଭାରତ ବିଦେଶରେ ମଧ୍ୟ ବେଶ୍ ପରିଚିତ। ଭାରତରେ ଏପରି ଅନେକ ରାଜ୍ୟ ଅଛି ଯାହାର ଆଧ୍ୟାତ୍ମିକ ଇତିହାସ ରହିଛି। ଏହି ପ୍ରାଚୀନ ସହର ବିଷୟରେ ଆପଣ ହୁଏତ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସହରମାନଙ୍କର ଇତିହାସ। 5000 ବର୍ଷରୁ ବି ଅଧିକ ପୁରୁଣା ଉତ୍ତରପ୍ରଦେଶର ବାରାଣସୀ ସହର। ବରଣା ଏବଂ ଅସି ନଦୀ ମଧ୍ୟରେ ସ୍ଥଳରେ ଏହି ସହରର ଉପସ୍ଥିତି ଥିବାରୁ ଏହାର ନାମ ଏପରି ରଖାଯାଇଛି। ଧାର୍ମିକ ଏବଂ ଶିକ୍ଷଣୀୟ ଦୃଷ୍ଟିରୁ ମଧ୍ୟ ଏହାର ମହତ୍ତ୍ୱ ଅଛି। ଭଗବାନ ରାମଙ୍କ ଜନ୍ମ ଅଯୋଧ୍ୟାରେ ହୋଇଥିଲା। ହିନ୍ଦୁମାନଙ୍କ ପବିତ୍ର ତୀର୍ଥସ୍ଥଳୀ ମଧ୍ୟରୁ ଏହା ହେଉଛି ଅନ୍ୟତମ। ଶତାୟୁ ନଦୀ କୂଳରେ ଏହି ପବିତ୍ର ସ୍ଥାନଟି ରହିଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏକ ଗୌରବମୟ ଇତିହାସ ଅଛି। ତୀର୍ଥରାଜ କୁହାଯାଉଥିବା ଏହି ସହର ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ମିଳନ ସ୍ଥଳରେ ଅବସ୍ଥିତ। ଏହାକୁ ତ୍ରିବେଣୀ ସଙ୍ଗମର ନାମ ଦିଆଯାଇଛି। ବିଶ୍ୱାସ କରାଯାଏ ଯେ ଭଗବାନ ବ୍ରହ୍ମା ଏହିଠାରେ ପୃଥିବୀରେ ବ୍ରହ୍ମାଣ୍ଡର ପ୍ରଥମ ଯଜ୍ଞ କରାଇଥିଲେ। ଖ୍ରୀଷ୍ଟପୂର୍ବ 1000 ବର୍ଷ ପୂର୍ବରୁ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କ ସାହାଯ୍ୟରେ ଯମୁନା ନଦୀ କୂଳରେ ଇନ୍ଦ୍ରପ୍ରସ୍ଥ ପ୍ରତିଷ୍ଠା କରିଥିଲେ। ଇନ୍ଦ୍ରପ୍ରସ୍ଥ ମଧ୍ୟ ଦିଲ୍ଲୀର ଐତିହାସିକ ନାମ, ଯାହାର ଅର୍ଥ ଇନ୍ଦ୍ରଙ୍କ ସହର। ଉଜ୍ଜୟିନୀ ସହର ମଧ୍ୟଯୁଗୀୟ ଭାରତର ପ୍ରାଥମିକ ସହର ମଧ୍ୟରେ ଜଣାଯାଏ। ଏହା ମହାନ ସମ୍ରାଟ ବିକ୍ରମାଦିତ୍ୟଙ୍କ ରାଜଧାନୀ ଥିଲା। ଏହା କାଳିଦାସଙ୍କ ସହର ଭାବରେ ମଧ୍ୟ ଜଣାଶୁଣା। ପ୍ରତ୍ୟେକ 12 ବର୍ଷରେ ଥରେ ଏଠାରେ ମହାକୁମ୍ଭ ମେଳା ହୋଇଥାଏ। ହିନ୍ଦୁ ଧର୍ମରେ ଏହି ମେଳାର ଅଧିକ ମହତ୍ତ୍ୱ ରହିଛି। କୁମ୍ଭ ମେଳା ସମୟରେ ନିକଟସ୍ଥ ନଦୀରେ ସ୍ନାନ କରିବା ଦ୍ୱାରା ମଣିଷର ସମସ୍ତ ପାପ ଧୋଇ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଦେଶର କୋଣ ଅନୁକୋଣରୁ କୋଟି କୋଟି ଲୋକ ଏହିଠାକୁ ଆସିଥାନ୍ତି ଏବଂ କୁମ୍ଭ ମେଳାରେ ଯୋଗଦାନ ଦେଇଥାନ୍ତି। ସେହିପରି ବିହାରର ନାଳନ୍ଦାଠାରେ ଅବସ୍ଥିତ ନାଳନ୍ଦା ବିଶ୍ୱବିଦ୍ୟାଳୟ ଭାରତର ସର୍ବପ୍ରଥମ ବିଶ୍ୱବିଦ୍ୟାଳୟ ମଧ୍ୟରୁ ଅନ୍ୟତମ, ଯେଉଁଠାରେ ବିଶ୍ୱର ବିଭିନ୍ନ ସ୍ଥାନରୁ ବିଦ୍ୟାର୍ଥୀମାନେ ଶିକ୍ଷା ଗ୍ରହଣ କରିବାକୁ ଆସିଥାନ୍ତି। ଏହାର ସ୍ଥାପନା କୁମାରଗୁପ୍ତ କରିଥିଲେ। ପ୍ରାଚୀନ କାଳରେ ଏହା ବୌଦ୍ଧ ଧର୍ମ ଏବଂ ଶିକ୍ଷାର ଏକ ମହାନ କେନ୍ଦ୍ର ଥିଲା। 10,000 ଛାତ୍ରଙ୍କ ଅଧ୍ୟୟନ ପାଇଁ ଏଠାରେ ବ୍ୟବସ୍ଥା ଥିଲା। Bureau report, K News Odisha.